ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ନା ଟାଇମ୍ ଆସିକି ସେଇ 4ଟା 4:30। ତ ଆପଣମାନେ ଜାଣିଥିବେ, ସବୁଦିନ ମୋ ଭିଡ଼ିଓ ବନା ଠିକ୍ 4ଟା 4:30 ହିଁ ହେଇଯାଉଛି। ଦେଖନ୍ତୁ, ଆମ ଫୁଲ ଗଛ କେତେ ସୁନ୍ଦର ହିଁ ଦେଖାଯାଉଛି। ତ କାଲି ଆକୁ ଆମ ବିଲମାସି ପୁରା ପିଡ଼ିଆ ଦେଇ, ତାକୁ ଖୁସେଇ, ପାଣି ଦେଇ, ପୁରା ମାନେ ତା ପିଛା ପୁରା ଲାଗି ପଡ଼ିଛନ୍ତି। ପାପନି ମୋର ଶୋଇକି ପାଠ ପଢ଼ୁଛି। ପାପନି, କ'ଣ କରୁଛୁ? ଶୋଇକି ଏମିତି ଗୋଡ଼ ହଲେଇ ସବୁ ପାଠ ଲେଖନ୍ତି? ତୁ ଦିନକୁ ଦିନ ବଡ଼ ହଉଛୁ ନା ଛୋଟ ହଉଛୁ? ପୁଣି ଷ୍ଟାଇଲ୍ ମେଣ୍ଟେନ୍ କଲୁ। ଉଠିକି ଆସ, ପାଠ ପଢ଼େ। ଏମିତି ଶୋଇକି ପାଠ ପଢ଼ିଲେ ସରସ୍ୱତୀ ରାଗନ୍ତି, ହେଲା। ଅଳସୁଆମିରେ ପାଠ ହୁଏ କି? ଦ୍ୱିପହରଟା ସାରା ଶୋଇଲା, ତାକୁ ତଥାପି ମାନେ ତାର ନିଦ ଭାଙ୍ଗିନି, ପୁଣି ଆଉ ଟିକେ ସେ ଶୋଇକି। ଏମିତି ଶୋଇ ଶୋଇକା ତ ସବୁବେଳେ ଶୋଇବୁ, ଆଉ କ'ଣ? ପରୀକ୍ଷା ଆସିବ ଯେବେ ଶୋଇପଡ଼ିବ, ଆଉ ତୁ ପାଠ କ'ଣ ପଢ଼ିବୁ? ନା, ପରୀକ୍ଷାରେ ଆମେ ତଳେ ବସୁଛୁ, ଥଣ୍ଡା ଲାଗିବ। କ'ଣ କରୁଛୁ କି? ତ ମୁଁ ଏବେ ନା ବସିକି ଗୋଟେ ବ୍ଲାଉଜ୍ ବନାଉଥିଲି। ତ ବ୍ଲାଉଜ୍ରେ ସବୁ କିଛି କରିସାରିଲିଣି। ତ ଏଇଟା ବିଶେଷ କରି ଏଇ ଭିଡ଼ିଓଟା ମୋ ସାନ ମାଉସୀ ପାଇଁ। ତ ଯଦି ସେ ଦେଖିବ, ଜାଣିପାରିବ। ତାର ମୁଁ ଏବେ ବ୍ଲାଉଜ୍ଟା ପୁରା ଓକେ କରିଦେଲିଣି। ତ ଏଇ ବ୍ଲାଉଜ୍ଟା ସିଏ ମୋତେ ଦେଲାଣି ମିନିମମ୍, ଏଇ ବ୍ଲାଉଜ୍ଟା ମୋତେ ସିଲେଇ କରିବା ପାଇଁ ଦେଲାଣି ପୁରା ପାଖାପାଖି ୱାନ୍ ମନ୍ଥ ହେବ। ତ ପୁରା ମାସେ ପାଖାପାଖି ହେଇସାରିଲାଣି। ତ ସେ ନା ସେଥିପାଇଁ ମୋ ଉପରେ ରାଗି ପୁରା ଖପା ହେଇଯାଇଛି। ତ କହିଲା, ମୋ ବଡ଼ ଭଉଣୀ ଠିକ୍ କହୁଥିଲା, ମାନେ ମୋ ବୋଉ। ତ ସେ ମୋ ସାନ ମାଉସୀ, ମୋ ବୋଉ ତାର ଅବଭିୟସଲି ବଡ଼ ଭଉଣୀ ହେବ। ତ କହିଲା, ମୋ ବଡ଼ ଭଉଣୀ ଠିକ୍ କହୁଥିଲା, ତ କେବେ ହେଲେ ବି ଯେଉଁ ତମମାନଙ୍କୁ ବିଶ୍ୱାସ କରିବା କଥା ନୁହେଁ। ତ ମୋ ବୋଉ କେତେ ଜଣଙ୍କୁ ମିଶେଇ କୁହେ। ତ ଏମିତି ଟେଲରିଂ ବାଲା, ତ ଦୁଇରେ ହେଲା ବ୍ୟାଙ୍କ ବାଲା, ତ ଏମିତି କିଛି ଲୋକଙ୍କୁ ମାନେ ମିଶେଇ କୁହେ କି ଏମାନଙ୍କୁ କେବେ ବିଶ୍ୱାସ କରିବୁନି। ତ ଏମାନେ ମାନେ ସେଇ କାମଟାକୁ ସାଙ୍ଗେ ସାଙ୍ଗେ କରିବା କଥା, କିନ୍ତୁ ସେମାନେ ପକେଇ ରଖିକି କହିବେ। ତ ବ୍ୟାଙ୍କ ବାଲା ଯଦି ବ୍ୟାଙ୍କ ପାଖକୁ, ଯଦି ବ୍ୟାଙ୍କ ମାନେ ବ୍ୟାଙ୍କ ଯିବେ, ତ ସେମାନେ କହିବେ କି ସବୁ ଓକେ, ଆପଣଙ୍କର କାଗଜପତ୍ର ପୁରା ଓକେ, କିନ୍ତୁ ଗୋଟେ ସିଗ୍ନେଚର୍ ବାକି ଥିଲା, ତ ସେଇଟା କରିକି ମୁଁ ଆପଣଙ୍କର କାମ ପୁରା ଓକେ କରିଦେବି। ଯଦି ଟେଲରିଂ ବାଲା ପାଖକୁ ଯିବ, ତ ସେ କହିବେ କି ତ ହଁ, ପୁରା ପରଫେକ୍ଟ କାମ ହେଇଯାଇଛି, କିନ୍ତୁ ଟିକେ ସିଲେଇ ବାକି ଥିଲା କି ଟିକେ ହୁକ୍ କରିବା କି ଟିକେ କାଜ ବଟମ୍ କରିବା ବାକି ଥିଲା। ତ ସେମାନେ ଏମିତି ହିଁ କହିବେ। ତ ସେଇ କଥା କହିକି ହିଁ ମୋତେ, ସେଇ କଥାକୁ ଦର୍ଶେଇକି ହିଁ ସେ ମୋତେ କହିଲା କି ଯେଉଁ ମୋ ବଡ଼ ଭଉଣୀ ଠିକ୍ କହୁଥିଲା, ତମକୁ ସବୁ କିଛି ବି ଦେବା କଥା ନୁହଁ। ତ ଏମିତି ହିଁ ରାଗି ଯାଇଛି। କିନ୍ତୁ ମୁଁ ତାର ଏବେ ପୁରା କାମ ଓକେ କରିଛି, ଆଉ ତ ରାଗେ ନା। ଆଉ ବେଳେବେଳେ ଏମିତି ହୁଏ କି ଟେଲରିଂ କାମ ବି ମାନେ ମୋତେ କ'ଣ କଲେ, ମୁଁ ସବୁ ମେସିନ୍ ଯାହା ସିଲେଇ ସାରିଲେ ହୁଏ ତ ତା ଠିକ୍ଠାକ୍ କରିଦେବେ ମୋତେ, କିନ୍ତୁ କାଜ ଘର ଆଉ ବଟମ୍ ସିଲେଇ କରିବା ବହୁତ ହିଁ ବିରକ୍ତ ଲାଗେ। ମାନେ ବସିକି ବସିକି କଲା ସେ ବୋରିଂ ଲାଗେ। ତ ସେଇଥିପାଇଁ ମୋର କାମରେ ଟିକେ ଡେରି ହୁଏ। ଭିଡ଼ିଓ ଆଜି ଦେଖୁଥିବ ତ ଜାଣିପାରିବ, ମୁଁ ତ ବ୍ଲାଉଜ୍ ମାଉସ ପୁରା କମ୍ପ୍ଲିଟ୍ କରିଦେଇଛି। ତ ରାଗେ ନା ମୋ ସୁନା ମାଉସୀଟା। ଏବେ ଏଇ ସିଲେଇ ସାଲେଇ କାମ ସେତିକି ହିଁ ଥାଉ। ତ ସେପଟେ ରୋଷେଇ କରିବାର ଅଛି, ପୁଣି ଝିଅକୁ ଟ୍ୟୁସନ୍ ନେବାର ଅଛି। ତ ଝିଅକୁ କିଛି ଟାଇମ୍ ନଦେଲେ ତ ପିଙ୍କି ଦିଦି ରାଗୁଛନ୍ତି। ତ ଏଇଟା ଆପଣମାନେ ବୋଧେ ଜାଣିନଥିବେ। ଯଦି ପିଙ୍କି ଦିଦି ଭିଡ଼ିଓ ଦେଖେ, ସେ ତ ବୁଝିପାରିବେ ନିହାତି। ତ ଏବେ ଟିକେ ବାରିପଟ ଆଡ଼େ ଯିବା। ତ ଘର ଲାଇଟ୍ ନାହିଁ, ପୁରା ଅନ୍ଧାର ହେଇଛି। ତ ପୁଣି ରୋଷେଇ କାମ ବାକି ଅଛି, ତ ରୋଷେଇ କରିବି। ଟିକେ ବାରିପଟ ଆଡ଼େ ବୁଲିକି ଆସିବା ଭାରି। ତ ଏପଟକୁ ନା ଜମା ବି ଯାଇ ହେଉନି, ଯେହେତୁ ମୁଗ ବେଙ୍ଗଳା ସମସ୍ତେ ପକାଉଛନ୍ତି, ପୁରା ଉଡ଼ିକି ଆଖି କାନ ନାକ ପୁରା ମାନେ ରୁନ୍ଧି ହେଇଯାଉଛି। ତ ଏମିତି ହିଁ ହେଉଛି। ଚାଲୁ ଯିବା, ଟିକେ ବୁଲିକି ପଳେଇ ଆସିବା। ତ ଆମର ସମସ୍ତେ ପୁରା କାର୍ଯ୍ୟ ବ୍ୟସ୍ତ। ମାରନା ମୋତେ ଛାଡ଼େ। ଦେଖନ୍ତୁ କେମିତି ସେ ମାରୁଛି। ତ ମୁଁ ଆପଣମାନଙ୍କୁ କହୁଥିଲି ନା, ଆମର ଏବେ ସମସ୍ତେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମୋ ଝିଅ ଆଉ ବିଲିଆ ମାଉସୀ କ'ଣ କରୁଛନ୍ତି। ତ ଫୁଲ ଗଛ ଖୁସେଇକି ତା ଭିତରେ ପିଡ଼ିଆ, ଗୋବର ସବୁ ଏମିତି ହିଁ ଦେଉଛନ୍ତି। ଦେଖିଲେ, ଆସିଲେ ଏସବୁ ଜିନିଷ ଦେଖିପାରିଲେ। ସେଇଟା ଫୁଟିଲା ଭଳିଆ ଲାଗେ ନା?
ବଡ଼ ବୋଉ କହୁଥିଲେ ଏଇଟା କଣ ହବ, ଯୋଉ କାନ୍ଧିଆ ଗଛଟା ଉଠୁଛି।
ଏ କାନ୍ଦିଆ ଗଛକୁ ହାଣିଦିଅ, ଫୁଲ ଗଛ ଥାଉ। ହଁ। ଏଇଠି କିନ୍ତୁ ଫୁଲ ଗଛ ଜମା ଉଧଉନି, ନୁହଁ?
ନା, ଏଠି ହଉନି। ଏପଟେ ଭଲ ହଉଛି, ଏପଟେ ଅଳିଆ ଗଦା ହେଇଛି।
ଅଳିଆ ହଉ, ଅଳିଆ।
ଆଣ୍ଟି କହୁଛି ପଡିବ ଯେ, ସେ ପଡି ପଡି ସବୁ ପଡିଯିବ। ଏଟା ପିଡିଆକୁ ଗୋବର ଦିଆ ହେଇଛି ବୋଲି ଟିକେ ଭଲ ଦେଖାଯାଉଛି ଆଉ।
ନହେଲେ ଆଉ ଟିକେ, ନହେଲେ ଫୁଲ ଗଛ ପାଇଁ ଏକ୍ସଟ୍ରା ପିଡ଼ିଆ ମିଳୁଛି, ତାକୁ ଆଣି ଦେଲେ ବି ହେବ। ଏଇ କିନ୍ତୁ ଯଦି ଫୁଲ ଗଛଟା ପୁରା ଉଠନ୍ତା, ପୁରା ବାଗରେ ସୁନ୍ଦର ଖାନ୍ତା ପୁରା, ନୁହଁ? ପୁରା ବଗିଚା ଭଳିଆ ଖାନ୍ତା।
ସେଇଥିପାଇଁ ମୁଁ ଏଇଠି ଲଗେଇଲି, ସେ କିନ୍ତୁ ହଉନି।
ସେଇଟା କ'ଣ କଲ? ସେ ପୁରା ଗୋଟେ ପରସ୍ତ ଗଛଟା ପୁରା କ'ଣ ହେବ କଲ, ଯେଉଁ ଫୁଲ ଫୁଟିଯିବ, ତାପରେ କଅଁଳିକି ଆଉଥରେ ଫୁଟିବ। ମିଟୁ ପୁରା ସୁନ୍ଦରୀ ନାଇଁ? ତମ ଝିଅ ବି ଭିଡ଼ିଓ ଦେଖୁଛନ୍ତି, ଦେଖି ଆଜି। ଆଉ କ'ଣ କହିବା କଥା କହିଦିଅ। ତମ ସାଇନା କ'ଣ କହିବା କଥା କହୁନ।
ସାଇନାକୁ ଶୁଣୁନୁ ଟିକେ, ଶୁଆ ପାଇଁ ଯାଇଥିଲି, ମୋ ନାତରେ ନାହିଁ, ଶୁଆ ନାହିଁ, ଶୁଆ ନାହିଁ ଲୋ। ମୋର ମନଟା ଭାରି ଦୁଃଖ ଲାଗିଲା।
ଆଇଲନି ତମେ ଜାଗ ହେଇକି?
କ'ଣ ନଥିଲା ଆଉ।
ସେଦିନ ଯୋଉ ଗଲ ନଥିଲା?
ମୁଁ କୋଉ ଯାଇଛି? କାଲି ଯାଇଥିଲି ପରା।
ହେଇ କାଲି ଯାଇଥିଲ ପରା।
କାଲି ତ ଯୋଡ଼େ କପ୍ ପେଟ ଦୋକାନ ଯେତିକି ଆଉ।
କପ୍ ରେଟ୍ ତମେ କ'ଣ କରିବ? ତମ ବୋହୂ ଆଣିବନି କି?
ସେଟା କ'ଣ କରିବି ମୁଁ? ଅଛି ତ ମୋର ରଖିଛି।
ହାଁ?
ସେଟା ତ ରଖିଛି ଆଉ ଖେଳାନି ସେଗୁଡ଼ା କେତେ ରଖିଛି, ଆଉ କ'ଣ ହବ?
ଆଉ କପ୍ ପ୍ଲେଟ୍ ତମେ ଏବେଠୁ ଆଣିକି କଣ କରିବ? ବୋହୂ ଆଣିବ ପା କପ୍ ପ୍ଲେଟ୍।
ହେରା ଅଛି ଘରେ ଦି ସେଟ୍, ଦି ସେଟ୍ ଅଛି, କ'ଣ କରିବି ହେରା?
ଆଙ୍କର ଏବେ ଖୁବ୍
ହଁ, ମୋ ପାଇଁ ଆଉ 2 ଆଣ। ଏଟା ଲଗେଇଦେବି, ଆଉ ଯୋଉ କୁଣିଆ ମଧ୍ୟ ଯିବେ।
ଲଗା ହେଇଗଲା, ଛାଡୁ। ତାହେଲେ କଣ ଦୋକାନକୁ ପଳଉଛି?
ଅପା ପୁରା ଗୋଡ଼ ହାତ ଲମ୍ବେଇକି ମାନେ ମୁଗ ବାଛିବାରେ ବ୍ୟସ୍ତ।
ମୁଗ ବାଛା ହେଉଛି, ମୁଗ ଡାଲି ହବ, ଭଜା ହବ କହୁନ।
ହବନି।
କାହାର ମୁଗ ଦରକାର ଆମକୁ କହିବେ, ଆମେ ଦବୁ।
କରିବୁ ନା ଆଉ ମୋ ଡାଲି ଖାଇବୁ କେମିତି?
ମୁଗ ଦରକାର ହବ ଦବ, କୋଳଥ ଦବ। ମୁଗ ଅଳ୍ପ ହଉ ବହୁତ ହବ, ବୁଣା ହେଇଛି ଯେତେବେଳେ। କୋଳଥଟା ବୁଣା ହେଇନି ଆମର, କୋଳଥ ଦବ। ମୁଗ ମୋର ଅଛି, ମୁଗ ବୁଣିଛି।
ଟିକେ ନା ଟିକେ ଅନେଇଲ।
ଟିକେ ନା ବୋହୁ ମୁଗ ବାଛୁଛି, କହ ଫଟୋଟା ଉଠା ତାର।
ପାକିନା ସିଧା ଖାତ ଧରିକି ଏଠି ପଳେଇଲା କଣ ପାଇଁ? ତୁ ଦେଇକି ଆସିଲୁନି କବାଟ? ନାହାନ୍ତି କି ବିଲି ମାସି କଣ ଗଲେ?